ଆଜି ଭୁବନେଶ୍ୱର ତା 31/8/2025ରେ ଆୟୋଜିତ କରାଯାଇଥିବା ସ୍ୱାୟତ୍ତ ଶାସନ ଦିବସ ଉପଲକ୍ଷେ ଭୁବନେଶ୍ୱର ମହାନଗର ନିଗମ ତରଫରୁ ଏକ ଜୟଦେବ ଭବନରେ ସନ୍ଧ୍ୟାକାଳୀନ ଏକ କାର୍ଯ୍ୟକ୍ରମ ବହୁ ଆଡ଼ମ୍ବର ସହକାରେ ପାଳନ କରାଯାଇଅଛି। ଏଠାରେ ମୁଖ୍ୟ ଅତିଥି ଭାବେ ମନ୍ତ୍ରୀ ମହୋଦୟ ଏବଂ ମାନ୍ୟବର ବିଧାୟକ ଏକାମ୍ର ବାବୁ ସିଂ ମହୋଦୟ ଏବଂ ମାନ୍ୟବର ମେୟର ମହୋଦୟ ସୁଲୋଚନା ମ୍ୟାଡ଼ାମ ଏଠାରେ ଉପସ୍ଥିତ ଥିଲେ ଏବଂ ତାଙ୍କ ପରିକଳ୍ପନା ଏବଂ ତାଙ୍କର ସହୃଦୟରେ ସମସ୍ତେ ନଗରବନ୍ଧୁ ଏବଂ ଅନ୍ୟାନ୍ୟ କର୍ତ୍ତବ୍ୟନିଷ୍ଠ କାର୍ଯ୍ୟକ୍ରମ ପାଇଁ ସମସ୍ତଙ୍କୁ ପୁରସ୍କୃତ ଓ ସମ୍ମାନିତ ମଧ୍ୟ କରାଯାଇଥିଲା। ଏହି କାର୍ଯ୍ୟକ୍ରମ ବହୁ ଆଡ଼ମ୍ବର ସହକାରେ ସମସ୍ତଙ୍କ ଉପଲବ୍ଧି ଏବଂ କିଭଳି ଭୁବନେଶ୍ୱରର ବିକଶିତ ହେବ ଏବଂ ସମସ୍ତଙ୍କୁ ନେଇ ଏହା ଆଗକୁ ଚାଲିପାରିବ, ସେ ବିଷୟରେ ଆଲୋଚନା କରାଯାଇଥିଲା ଏବଂ ତାହା ବିଷୟରେ ବହୁ ପର୍ଯ୍ୟାଲୋଚନା କରି ଉତ୍କୃଷ୍ଟ ମାନଦଣ୍ଡ ତିଆରି କରାଯାଇଥିଲା।
ଲକ୍ଷ୍ନୌର ସଞ୍ଜୟ ଗାନ୍ଧୀ ପୋଷ୍ଟ ଗ୍ରାଜୁଏଟ୍ ଆବାସିକ ସଂଗଠନ ଜରିଆରେ ଗଠନ କରିପାରିଛନ୍ତି। ବିଜୟଲକ୍ଷ୍ମୀ ମାସା ସ୍ୱାଗତ କରିବା ପାଇଁ ଚାହିଁବୁ। ସ୍ୱୟଂ ପ୍ରକାଶ ପଲେଇ।
ଭୁବନେଶ୍ୱର ମହାନଗର ନିଗମ ତରଫରୁ ଆଜି ମୋତେ ନଗରବନ୍ଧୁ ସମ୍ମାନରେ ସମ୍ମାନିତ କରିଥିବାରୁ, ସମ୍ମାନିତ କରିଥିବାରୁ ମୁଁ ବହୁତ ଆନନ୍ଦିତ ଏବଂ ଏହି ପରିପ୍ରେକ୍ଷୀରେ କହିବା ପାଇଁ ଚାହୁଁଛି ଯେ ଏଇ ଯେଉଁ ପୁରସ୍କାର ପ୍ରଦାନ ହେଲା, ନିଶ୍ଚିତ ଭାବରେ ଆମକୁ ଉତ୍ସାହ ପ୍ରଦାନ କରିବ ଏବଂ ଆମ ଏ ବୟସରେ ମଧ୍ୟ ଆମେ କାମ କରିବାକୁ ଆଉ ଅଧିକା ପ୍ରେରଣା ପାଇବୁ।
ଆପଣଙ୍କର ଏଇ ଯେ ଆୱାର୍ଡ଼ ପାଇଲା ପରେ ଆଗକୁ କ'ଣ ଇଚ୍ଛା ଅଛି ଆପଣଙ୍କର ଆଉ?
ମୋର କହିବା କଥା, ଏ ବିଷୟରେ ଆମେ ମହାନଗର ନିଗମକୁ ମୋର ସଜେସନ୍ ଅଛି ଯେ ଯେଉଁମାନେ ବର୍ତ୍ତମାନ ସୁଦ୍ଧା ଆପଣ ନଗରବନ୍ଧୁ ସମ୍ମାନ ବା ଯେଉଁମାନେ ଏ ଭୁବନେଶ୍ୱର ମ୍ୟୁନିସିପାଲିଟି ପାଇଁ, ମହାନଗର ପାଇଁ କାମ କରୁଛନ୍ତି, ସେମାନଙ୍କୁ ମଝିରେ ମଝିରେ ଏକତ୍ରିତ କରି ତାଙ୍କର ସଜେସନ୍ ନେବା ଦରକାର ଅଛି ଏବଂ ତାଙ୍କୁ ମଧ୍ୟ କାମରେ ଲଗାଇବା ଦରକାର ଅଛି। ଆମେ ଯେହେତୁ କର୍ମକ୍ଷମ ଅଛୁ ଏବଂ କାମ କରୁଛୁ ଭୁବନେଶ୍ୱର ମହାନଗର ନିଗମର ବିଭିନ୍ନ କାର୍ଯ୍ୟ ପାଇଁ, ମୁଁ ବୃକ୍ଷରୋପଣ, ପରିବେଶ ସଚେତନତା, ଗୋ ସେବା, ରକ୍ତଦାନ ଏବଂ ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ କାମ କରୁଛି। ମୁଁ ଏବେଠୁ ନୁହେଁ, ମୁଁ 1985 ମସିହାରେ ମୁଁ କାମ କରୁଛି, ଯେତେବେଳେ
ପ୍ଲସ୍ ଖରା ଦିନିଆ ବି ଜଳ ବଣ୍ଟନ।
ଜଳ ବଣ୍ଟନ ହେଉଛି। କୋଭିଡ଼ ସମୟରେ ମୁଁ ପ୍ରାୟ 2000 63 ଦିନ ଦେଇଥିଲି।
ଅନେକ ଅସହାୟଙ୍କ ପାଖରେ ଆପଣ ପହଞ୍ଚିଥିଲେ, ଆଜ୍ଞା।
70 ଦିନ ଧରି ଆପଣଙ୍କର ଇଏ କ'ଣ ଔଷଧ ଦେଇଥିଲି, ହୋମିଓପାଥିକ ଔଷଧ ପ୍ରିଭେଣ୍ଟିଭ୍ ବାଣ୍ଟିଥିଲୁ 3 ଲକ୍ଷ ଲୋକଙ୍କୁ ଭୁବନେଶ୍ୱର ଭିତରେ। ତେଣୁ ମୋର କହିବା କଥା ଯେ ମୁଁ 1992 ମସିହାରେ ଯେତେବେଳେ ନଳିନ ମହାନ୍ତି ଆପଣ ଅର୍ବାନ୍ ମିନିଷ୍ଟର ଥିଲେ, PW minister, ସେତେବେଳେ ଆମେ ଗ୍ରୀନ୍ ଭୁବନେଶ୍ୱର, କ୍ଲିନ୍ ଭୁବନେଶ୍ୱର, ସ୍ୱଚ୍ଛ ସୁନ୍ଦର ଭୁବନେଶ୍ୱର, ସବୁଜ ସୁନ୍ଦର ଭୁବନେଶ୍ୱର ପ୍ରୋଗ୍ରାମ ଆରମ୍ଭ କରିଥିଲୁ ନେହେରୁ କ୍ଲବ ଜରିଆରେ ଏବଂ ସେଇ କାର୍ଯ୍ୟକ୍ରମ ଆମର ବର୍ତ୍ତମାନ ମଧ୍ୟ ଚାଲିଛି। ତେଣୁ ମହାନଗର ନିଗମ ଯଦି ଆମମାନଙ୍କୁ ନେଇ ମାନେ ମଝିରେ ମଝିରେ ଡାକି ଆମକୁ କାମରେ ଲଗେଇ ପାରିବ, ଆମେ ମଧ୍ୟ ଏ କାମରେ କରିବା ପାଇଁ ବହୁତ ଆଗ୍ରହ ଅଛି ଏବଂ ଭୁବନେଶ୍ୱରକୁ ସବୁ ସୁନ୍ଦର କରିବା ପାଇଁ ଆମେ ନିଶ୍ଚିତ ଭାବରେ ସହାୟତା।
ଗୋଟେ ବଡ଼।